ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ନିଶ୍ଚୟ ଭଲରେ ଥିବେ। ଆଉ ମୋର୍ ଚ୍ୟାନେଲ୍କୁ ଆପଣଙ୍କୁ ଫିର୍ ସେ ସ୍ୱାଗତ ଅଛି। ତ ଆଜି ମୋର୍ ଭିଡ଼ିଓଟା ମାନେ ଇନୁ ଷ୍ଟାର୍ଟ କରୁଛେଁ ସନ୍ଧ୍ୟାରେ। ସନ୍ଧ୍ୟା ଟାଇମ୍ ହେଇଗଲାନ ପାଖାପାଖି 5:30 ଉପରେ। ଆପଣଙ୍କୁ ନିଶ୍ଚୟ ମୋର୍ ଆବାଜ ଟିକେ ଖରଖର ଲାଗୁଥିବା। କାଲି ନା ମାନେ ଗୋଟେ ଟିକେ ଖାଉ ଖାଉ ଏତେ ଜୋରସେ ଖାଁସି ହେଇଗଲା, ବେଲେ ସେ ମାନେ ଖାଁସି ଖାଁସି ପୁରା ତଣ୍ଟିଟା ପୁରା ଖରଖର ହେଇଯାଇଛେ। ତ ଟିକେ ଆପଣଙ୍କୁ ନିଶ୍ଚୟ ଲାଗୁଥିବା ବୋଧେ। ତ ଆଜି ମୁଇଁ କାଲି ଗୋଟେ ଫଙ୍କସନ୍ ଅଛି, ସେଟା କାଁ ଫଙ୍କସନ୍ ଯେ ସେଟା ମୁଇଁ ନାଇଁ କହେ। ତ ଦେଖୁନ୍, ଯଦି ହେଇପାରବା ହେଲେ ମୁଇଁ ରାତି 12ଟାରେ ମୁଇଁ ଟିକେ ତାର ହିଣ୍ଟସ୍ ଦେମି କାଣା ଆଏ ସେଟା। ତ ଯଦି ହେବା ବେଲେ ମୁଇଁ ଅପଲୋଡ଼ଟା ବି କରମି ସେ ଟାଇମ୍ରେ। ଆଉ ଆମର୍ ଘରେ ଗୋଟେ ଏବେ ଛୋଟିଆ ଗର୍ଲସ ପାର୍ଟି ଗୋଟେ ଚାଲିଛେ ଆମର୍ ସିମରନ୍ର। ତ ଦୁଇ ଜଣ ଆସିଛନ୍, ଫ୍ରେଣ୍ଡସ୍ ବି କହିପାରୁନ୍, ସିଷ୍ଟର ବି କହିପାରୁନ୍। ସିଷ୍ଟର ଆକ୍ଚୁଆଲି ବେଶୀ ଜନ୍। ତ ସେମାନେ କାଣା କରୁଛନ୍, କେତେ ଉତ୍ପାତ ହେଇଛନ୍ ଦ୍ୱିପହର ସାରା, ଆପଣ ବିଶ୍ୱାସ ନାଇଁ କରିବେ। ମୁଡ୍ ପାଗଲ କରିକି ଥୋଇ ଦେଇଛନ୍।
ଆରେ।
ହାତ ଗୋଡ଼ ଭାଙ୍ଗି ଯିବାରେ। ମାନେ ଭିଡ଼ିଓକୁ ଅଟକେଇକରି ତାକୁ ମନା କରବାର ପଡ଼ଲା। ତ ବର୍ତ୍ତମାନ ସେ ବି ଚୁପଚାପ ଅଛନ୍ ଦେଖୁନ୍। ତ ଠିକ୍ ଅଛି, ମୁଇଁ ଫେର୍ ଆପଣଙ୍କୁ ତାକୁ ଟିକେ ନାସ୍ତା ଦେଇଦେସି। ନାସ୍ତା ଖାଇସାରିଲା ପରେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ ଭେଟ ପଡ଼ୁଛେ। ତ ଠିକ୍ ଅଛି, ମୁଇଁ ତାକୁ ପହିଲା ଖାନା ପିନା ଦେଇଦେସି, ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ ଟିକେ ଭେଟ ପଡ଼ମି। ତ ମାନେ ଆଜି ମୁଇଁ ତ ପାଗଲ ଆଜି ମୁଇଁ ଗଲି। ତ ଠିକ୍ ଅଛି, ମୁଇଁ ରଖୁଛେଁ। ଦେଖୁନ୍, ତିନ୍ ମାଙ୍କଡ଼, ତିନ୍ ମାଙ୍କଡ଼ କେନ୍ତା ବସିଛନ୍। ତ ଠିକ୍ ଅଛି, ଆଉ ଗୋଟେ ମାଙ୍କଡ଼ ଆସିବା ବାକି ଅଛି। ଆସିଲେ ସେମାନଙ୍କୁ ସେତାକେ ବି ଦେଖାମି। ଏଇଟା ସବୁ ଦେଇ ସାରିଛେ। ତ ନିଜ ନିଜ ସବୁ ସୁଜିର ପ୍ଲେଟ୍ ସବୁ ଉଠେଇ ନେଇଯାଇଛନ୍। ତ ଏଇଟା ଖାଲି ମୋର୍ ହିଁ ସୁଜିର ପ୍ଲେଟ୍ ଅଛି। ବିସ୍କୁଟ୍ ମିକ୍ସଚର୍ଟା ଟିକେ ପଛେ ଖାମୁ କହୁଛନ୍। ତ ଚାଲୁନ୍, ମୁଇଁ ଏବେ ଷ୍ଟାର୍ଟ ବି କରସି ମୋରଟା ବି। ତ ମୁଇଁ ଏଇଟା ଏବେ ଖାଇଲି। ତ ମୁଇଁ କହିଲି କି ମୋତେ ସବୁ ଛାଡ଼ିକି ଖାଇଦେଲ। ତ ମୁଇଁ ଟିକେ ରୁଷିଥିଲି, ତ ମୁଇଁ କାହାର ସାଙ୍ଗେ କଥା ନାଇଁ ହେବା। ତ ସିମରନ୍ ମୋତେ ମନାବାର୍କେ ଚେଷ୍ଟା କରୁଛେ। ତ ମୁଇଁ ଟିକେ ଚୁପଚାପ ଅଛେ, ମୁଇଁ ଚୁପଚାପ ଖାଉଛେ।
ହେତ୍କି ବେଲୁ ଚାଲୁଛେ।
ଦେଖ ସେ କାଣା କହୁଛେ ଯେ।
No.
ଯାହା ବି କରିଦିଅ, କିନ୍ତୁ ସେ ଟିକେ ନା ଟିକେ ଖାଲି କହୁଥିବ, ଏଇନା ଟିକେ ସେନା ଟିକେ। ତ ଏବେ ଷ୍ଟାର୍ଟ ହେଇଗଲା ଏମାନଙ୍କର ମେହେନ୍ଦି ଲଗା। ତ ସେମାନେ କାହାକେ ବି ମନା କରିଥିଲେ କେହି ବି ନେଇ ଆସ ବୋଲି। ତ ଫିର୍ ବି ମୁଇଁ କହିଲି, ମୁଇଁ ତମଟା ଟିକେ ଦେଖିମି, ଏନ୍ତା କହିଲି ବେଲେ ଚୁପଚାପ ଅଛନ୍। ଆଉ ସେମାନେ ତାକର ତାକର ଭିତରେ ହସି ମଜା କଥାବାର୍ତ୍ତା ଚାଲିଛେ। ତ ଠିକ୍ ଅଛେ, ବହୁତ ସୁନ୍ଦର ଲଗାସି ମେହେନ୍ଦି ପୂଜା। ତାର୍ ନାଁ ପୂଜା ଏ, ମୋର୍ ଭାଞ୍ଜି ବହୁତ ବଢ଼ିଆ ଲଗାସି। ଦେଖୁନ୍ କେତେ ସୁନ୍ଦର ଲଗେଇଛେ, ଆଉ ବାକିଟା ସେମାନେ ତ ଲଗଉଥିବେ। ଆଉ ଚାଲୁନ୍, ମୁଇଁ ଆକ୍ଚୁଆଲି ତାକର୍ ଖୁସିରେ ହିଁ ଖୁସି ଲାଗ୍ସି ନା, ତ ସେମାନେ ବି ଖୁସି ରହୁତ୍। ଚାଲୁନ୍, ମୁଇଁ କିଚେନ୍ ଯିମି, କିଚେନ୍ରେ କିଛି ଗୋଟେ ବନାମି, ଆଉ କାଣା ବନଉଛେଁ ସେୟାର କରମି, ଆସୁନ୍। ଏଇଟା ମୁଇଁ ବନାମି ଏବେ ବିସ୍କୁଟ୍ର କେକ୍, ବହୁତ ଜଲ୍ଦି ଫଟାଫଟ ବନବା ବୋଲି। ତ ଟାଇମ୍ ନାଇଁ ମିଲଲା ଗୋଟେ ଅଲଗା କେକ୍ ବନାବାର୍ ଲାଗି, ତ ମୁଇଁ ଭାବିଲି ଏଇଟା ଜଲ୍ଦି କରିଦେମି। ତ ଏଇଟା କ୍ଷୀର ଗରମ ଥିଲା, ତ ତାକେ ଥଣ୍ଡା କରିଦେଇଛେଁ। ଆଉ ଏଇଟା ହଉଛେ ମୁଇଁ ଅଏଲ୍ ଲଗେଇକିରି ନା ମଇଦାକେ ଏତେ ଡଷ୍ଟ କରିଦଉଛେଁ। ଏଥି ଗରମ କ୍ଷୀର ଦରକାର ନାଇଁ ନା, ତ ମାନେ ରୁମ୍ ଟେମ୍ପରେଚର୍ କ୍ଷୀର ଦରକାର। ସେଥିଲାଗି ଫଟାଫଟ ଥଣ୍ଡା କରିଦେଲି ଥାଲିରେ, ଆଉ ଫଟାଫଟ ଜିନିଷ୍ ମାନେ ମୁଇଁ ବନାମି। ତ ଦେଖୁନ୍, ଏଇଟା ରେଡ଼ି ହେଇଗଲା। ତ ଏଇଟାକେ ମୁଇଁ ଏବେ ସାଇଡ଼୍ କରିଦେମି। ଏଇଟା ମୁଇଁ ନେଇଛେ ବାଉନ୍ସ ବିସ୍କିଟ୍। ମୋତେ ଓରିଓ ନେଇ ମିଲଲା ସେ ଦୁକାନରେ, ତ ବାଉନ୍ସ ନେଇ ଆସିଲି। ଆଉ ବାଉନ୍ସର 5ଟା ବିସ୍କିଟ୍ ମୁଇଁ ଏଟାକେ ପୁରା ପାଉଡ଼ର ମିତାନ କରିଦେଇଛେ, ଦେଖୁନ୍। ଆଉ ଏଥି ବେଶୀ କିଛି ଦେବାର୍ ନାଇଁନ, ଏଥି ତ ହେନ୍ତେ ବି ମିଠା ଥିସି ନା, ତ ମୁଇଁ ଟିକେ ଖାଲି ପାଉଡ଼ର ସୁଗର ଦେଇଛେଁ, ଟିକେ ବେଲେ ସ୍ପୁନ୍ରେ 3-4 ସ୍ପୁନ୍। ଆଉ ଏଇଟା ଟିକେ ଦେଲି ମୁଇଁ ବେକିଂ ପାଉଡ଼ର। ବେକିଂ ପାଉଡ଼ର ଦେଇକିରି ଭଲ୍ କରି ମିକ୍ସ କରିଦେମି। ଆଉ ଏଥିରେ ଯେତ୍କି ଦରକାର ହେତ୍କି ମୁଇଁ କ୍ଷୀର ଦେଇଦେମି। ମୋର୍ ଆବାଜ ଟିକେ ଖରଖର ହଉଛେ, ଆପଣ ଟିକେ ଜାନିପାରୁଥିବେ, ତ ସେଥିର୍ଲାଗି ଟିକେ ଅସୁବିଧା ବି। ଆଉ ବାହାରେ ପୁରା ଭର୍ତ୍ତି ହେଇକିରି ଅଛନ୍ ସବୁ ଛୁଆମାନେ, ତ ତାକର ବି କିଛିଟା ବୋଧେ ଆବାଜ ଆସୁଥିବା, ତ ସବୁକେ ଟିକେ ଆଡ଼ଜଷ୍ଟ କରିନେବେ।
ଆକ୍ଚୁଆଲି ନା ମୋଟା ଟିକେ ଇଏ ମାନେ ବେଶୀ ଟିକେ କ୍ଷୀର ହେଇଯାଇଛେ, କିନ୍ତୁ କିଛି ଅସୁବିଧା ନାଇଁ ହୁଏ। ବ୍ୟାକ୍ କରିଦେଲେ ଏଇଟା ଠିକ୍ ହେଇଯିବା। କ୍ଷୀର ଏ ନା, ପାନି ହେଲେ ଟିକେ ଅସୁବିଧା। ତ ଏଇଟା କ୍ଷୀର ଏ, ତ ସେଟ୍ ହେଇଯାଏସି। ଆଉ ଟିକେ 2 ମିନିଟ୍ ରହିଯିବା ଯଦି ଏଇଟା ଫୁଲିଯିବା, ମୁଇଁ ମିକ୍ସ କରି କରି। ତ ଦେଖୁନ୍ ଦେଖୁନ୍, ଏବେ ଟିକେ ଏଇଟା ଫିର୍ ଆସିଗଲା ବଢ଼ିଆ କନସିଷ୍ଟେନ୍ସିରେ। ଏଟାକେ ମୁଇଁ ପୋର୍ କରିଦେମି। ଆଉ ଏଥିରେ ଟିକେ ଟ୍ୱିଷ୍ଟ ଦେବାର୍ ଲାଗି ନା ମୁଇଁ ଗୋଟେ ଛୋଟ ଚକୋଲେଟ୍ ଗୋଟେ ଡେରି ମିଲ୍କର ସେ ଭିତରେ ଏଟା ଦେଇ ଦଉଛେ। ଆଉ ତାର ଉପରେ ଫେର୍ ଯେତ୍କି ବାକି ଅଛେ ବାକିଟାକେ ଦେଇଦେମି। ଆପଣଙ୍କୁ ଆଜି ପୁରା ଭଲ୍ କରି ଡିଟେଲ୍ସ ନେଇ ଦେବା। ଏଥିରେ ଆମେ ରେସିପି ଆଉ ଥରେ ଯଦି ଆପଣ ଯଦି କହିବେ ତ ମୁଇଁ ଏଥି ରେସିପି ଆଉ ଥରେ ଭଲ୍ କରି ଦେଇଦେମି। ଏଇଟା ଆକ୍ଚୁଆଲି ବହୁତ ହଡ଼ବଡ଼ି ହଡ଼ବଡ଼ିରେ ମାନେ ବନା ହେଇଥିଲା ବୋଲିକିରି ମୁଇଁ ଆଉ ବେଶୀ କିଛି ଆପଣଙ୍କୁ ପୁରା ଡିଟେଲ୍ସରେ ନେଇ ଦେଖେଇ ପାରି, ଡିଟେଲ୍ସରେ କହିବି ନେଇ ହେଇପାରି। ତ ଠିକ୍ ଅଛି, କିଛି କଥା ନାହିଁ। ଫିର୍ ବି ଆପଣ ତ ଦେଖୁଛନ୍ ମୁଇଁ କେନ୍ତା ବନଉଛେ ଯେ। ତ ଏଇଟାକେ ଟିକେ ମୁଇଁ ଟ୍ୟାପ୍ କରିଦେଲି ଭଲ୍ କରି। ଆରୁ ଏଇଟାକେ ମୁଇଁ ଏବେ ଫାଷ୍ଟ ନୁନ୍ ଦେଇକିରି ମୁଇଁ ଏଇଟାକେ ପୁରା ଗରମ କରିଦେଇ ମାନେ କରିଦେଇଛେ। ଆଉ ଏଥିରେ ଷ୍ଟାଣ୍ଡ ଦେଇଦେଲି। ଆଉ ମୁଇଁ ଏ ବାଉଲଟା ପକେଇଦେମି। ଆକ୍ଚୁଆଲି ନା ଏଇ ବାଉଲଟା ଟିକେ ସେଟ୍ ନେଇ ହେଲା, ସେ ଆଉ ଗୋଟେ ବାଉଲ ଟିକେ ମୋର୍ ଜଣେ ନେଇଛନ୍, ତ ମୋତେ ଆଉ ନେଇ ଦେଇନ, ତ ସେଥିରେ ମୁଇଁ ଆର୍ କରି ନାଇଁ ପାରି। ତ ଏବେ ମୁଇଁ ଏଇଟା ନା ପ୍ରିହିଟ୍ କରିଦେଇଥିଲି ଆଗରୁ ଟିକେ 10 ମିନିଟ୍। ତ ଏଥିରେ ମୁଇଁ ଏବେ ରଖିଦେଲି ଆଉ ସେଟାକେ ବସେଇଦେମି ଅଧା ଘଣ୍ଟା ତକ୍।
ତମେ ତମର ଯାହା
ଆଉ ଇଆଡ଼େ ଛୁଆମାନେ ଦେଖୁନ୍, ପୁରା ସେ କାର୍ଡ଼ ବନାବାରେ ବ୍ୟସ୍ତ। ଇନୁ ଆପଣ ଜାଣିପାରୁଥିବେ ଯେ କିଛି ଗୋଟେ ଅଛି ବୋଲି। ଆଉ ଯାହା ବି ଆପଣ ଭାବୁଛନ୍, ବିଲକୁଲ ସେହି ଠିକ୍ ଅଛି।
ତ ଦେଖୁନ୍। ସବୁ ବସିଛନ୍ ଏଟା।
ତ ଦେଖୁନ୍, ସମସ୍ତେ ପୁରା କାର୍ଡ଼ ବନାବାରେ ବ୍ୟସ୍ତ ଅଛନ୍।
ନିଜ ନିଜ କାର୍ଡ଼।
ବେଲୁନ୍ ବି ଗୋଟେ ଦୁଇଟା ଫୁକି ଦେଇଛନ୍।
କେକ୍ ବି ବସି ଯାଇଛି।
ଆଉ ରେଡ଼ି ସେମାନେ ବି ଖାଲି ଭାବୁଛନ୍ କେତେବେଲେ 12 ବାଜବା, କେତେବେଲେ 12 ବାଜବା। ଟାଇମ୍ ଦେଖୁଛନ୍ ସିମରନ୍। ସିମରନ୍ ତ ମାନେ ଏତେ ଟାଇମ୍ ଦେଖୁଥାଏ ଯେ ଆର୍ କହନ।
ତ ଏବେ ଟାଇମ୍ ହେଲାନ 11:30। ମୁଁ ସବୁ ରେଡ଼ି କରି ରଖିଦେଉଛି। ଝିଅ ବି ନେଇ ଶୋଇବାର, ଆଜି ବର୍ଥଡେ ୱିଶ୍ କରବାର ଲାଗି। ତ ଦେଖ, ସେ ତ କାଲି ତାର ଏକ୍ଜାମ୍ ଅଛି ବୋଲି ପଢ଼ୁଛି, ମାନେ ପଢ଼ୁଥିଲା। ତ ଦେଖ, ସେ ଏବେ କାଣା କରବ। ଆଉ ମୁଇଁ ଠିକ୍ 12 ବଜେ ତାକେ କେକ୍ ନେଇକି ଯିମି ଆଉ କେକ୍ଟା ମୁଇଁ ତାର ସାଙ୍ଗେ କାଟିମି। ତ ହୋମମେଡ଼୍ କେକ୍ ମୁଇଁ ନିଜେ ବନେଇଛେ। ଆଉ ଏଥିରେ ଲିଙ୍କ୍ ବି ଆପଣଙ୍କୁ ଏଥିରେ ରେସିପିଟା ସେୟାର କରିଦେବି। ଝଟପଟ କେକ୍ ରେସିପି ମୁଇଁ କାଲି ନିଶ୍ଚୟ ସେୟାର କରିଦେମି, ଆପଣମାନେ ଦେଖିବେ ଆଉ ସବୁ। ଓକେ, ଟାଇମ୍ ହେଇଗଲା ଖାଲି ଆଉ ଅଧଘଣ୍ଟା ବାକି ଅଛି। ଆଉ ଅଧଘଣ୍ଟାକେ ମୁଇଁ ଫଟାଫଟ ରେଡ଼ି ହେଇଯାଉଛି ଆଉ ନିଜେ ଚୁପଚାପ ନେଇକି ଯିମି, ମଣିଷ ଦେବି। ଠିକ୍ ଅଛି। କେକ୍ ଏବେ ପୁରା ରେଡ଼ି। ତ ଚାଲୁନ୍ ଦେଖମା କେନ୍ତା ହେଇଛେ। ଦେଖୁନ୍, ଆମର ସବୁ ରେଡ଼ି। ତ କେକ୍ ବି ରେଡ଼ି। ଆଉ ଏବେ ସେ କେକ୍ କାଟବା। ବେଲୁନ୍ ବି ରେଡ଼ି। ଟାଇମ୍ ହେଇଗଲା ପୁରାପୁରି 12ଟା। ତ ଏବେ ଆମେ କେକ୍ କାଟମୁ। ତ ଠିକ୍ ଅଛି, ଆଉ ଫିର୍ କେକ୍ କାଟି ସାରିଲ। Happy birthday, cake କାଟ।
Happy birthday to you. Happy
birthday to you. Happy birthday, dear Shobha. Happy birthday to you.
Mummy, जी जी, चलो चलो, कोई बात नहीं।
ତ ସେଲିବ୍ରେସନ୍ କମ୍ପ୍ଲିଟ୍। ଏବେ ରାତିରେ 12 ବଜେ, ଫେର୍ କାଲି ହେବା। ତ ଏଇଟା ହେଇଗଲା ଆମର ସୁରୁ, ସକାଳେ ବାକି ଅଛି।
अभी तो पार्टी शुरू हुई है।
ठीक है, okay, bye, good night.
Bye bye, good night.
Bye everyone, good night. ଆଉ ଆପଣମାନେ ଦେଖିଲେ ଆଜିର ସେଲିବ୍ରେସନ୍। ତ ଠିକ୍ ଅଛି, ମୁଇଁ ରଖୁଛେଁ। ଆଜିର ବ୍ଲଗ୍ ଇନ ସରିଲା। ତ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦଉନ୍ ଆର୍ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍। ଆଉ ଯେନ୍ମାନେ ବି ଲାଇକ୍, ସେୟାର, କମେଣ୍ଟ କରୁଛନ୍, ସେମାନଙ୍କୁ thank you. ଯେନ୍ମାନେ ବି ନାଇଁ କରବାର୍, ପ୍ଲିଜ୍ କରିଦଉନ୍। ଆଉ ମୋର୍ ବ୍ଲଗ୍କେ ଏମିତି ଆପଣମାନେ ସମସ୍ତେ ମାନେ ବହୁତ ସାରା ସ୍ନେହ କରୁନ୍, ଆଶୀର୍ବାଦ କରୁନ୍। ଆର୍ ଏମିତି ନୂଆ ନୂଆ ବ୍ଲଗ୍ ଆର୍ ନୂଆ ନୂଆ ରେସିପି ଆଉ ଏମିତି କିଛି ଛୋଟ ମୋଟ ସେଲିବ୍ରେସନ୍ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ନିଶ୍ଚୟ ଭଲ ପାଇବାର ଦେବେ। ତ ଠିକ୍ ଅଛି, ବାଏ ବାଏ, ଗୁଡ୍ ନାଇଟ୍।